ଆଚ୍ଛା ଗଜପତି ବାବୁ, ମୁଁ ଦେଖିଛି ଯେ ହ୍ୟୁମାନ ସାଗରକୁ ଆପଣ ବହୁତ ଭଲ ଭାବେ ଚିହ୍ନିଛନ୍ତି, ଜାଣିଛନ୍ତି ବି, ଆଉ ଅତି କ୍ଲୋଜ ବି ଥିଲେ। ବର୍ତ୍ତମାନ ତାଙ୍କର ଏବେ ବର୍ତ୍ତମାନ ପାଇଁ ସିଏ ତାଙ୍କର ମୃତ୍ୟୁ ବି ଘଟି ଯାଇଛି, ଆଉ ବହୁତ ଲୋକ ବହୁତ କଥା ବି କହୁଛନ୍ତି। ଏମିତିକି ତାଙ୍କର ଯିଏ ପିଏ ଥିଲେ, ସିଏ ଆସିକି ବି ତାଙ୍କ ମାଆକୁ ମାନେ ଗୋଟେ ଖରାପ ଭାଷାରେ ବି କଥା କହିଛନ୍ତି। କିନ୍ତୁ ମୁଁ ବୁଝିପାରୁନି ଯେ ତାଙ୍କ ସ୍ତ୍ରୀ ଯାହାକୁ ହାତ ଧରିକି ବାହା ହେଇଥିଲେ, ସିଏ ଏଇ ପର୍ଯ୍ୟନ୍ତ ମୁହଁ ଖୋଲୁନି, ୟାର ରହସ୍ୟ କ'ଣ?
ମୁଁ କହିବା କଥା ଯେ ସାରା ଓଡ଼ିଶାର ଲୋକ ଆଜି ମର୍ମାହତ। ସେମାନେ ସମସ୍ତେ ଆସିକି ତାଙ୍କ ମାଆଙ୍କର ଯେଉଁ ଦୁର୍ବ୍ୟବହାରଟି ହେଇଛି ସେ ବିଷୟରେ କହୁଛନ୍ତି, ତା ସ୍ତ୍ରୀ କାହିଁ କହୁନା। ସେଇ କଥାଟା ଆମକୁ ମଧ୍ୟ ଆଜି ହତବାକ କରିଦେଇଛି ଯେ ଯଦି ବାହାର ଲୋକ ଯିଏ ତମଠୁ ଖାଇନି, ନେଇନି, ଧାରିନି, କରିନି, ସେଇ ଲୋକମାନେ ଆଜି ରାଜରାସ୍ତାରେ ପହଞ୍ଚିଲେଣି, କିନ୍ତୁ ତମେ ତାଙ୍କ ନିଜ ସ୍ତ୍ରୀ ହେଇକି ମଧ୍ୟ ଗୋଟେ ପଦେ କଥା କହୁନ। ଲୋକ ଯେଉଁ ଲାଞ୍ଛନା ତମକୁ ଲଗେଇଛନ୍ତି, ଦଉଛନ୍ତି, ଏଇଥିରେ ସେ ସକ୍ସେସ୍ ହେଉଛି। ତାଙ୍କ ସ୍ତ୍ରୀ ହିସାବରେ ତମେ କେବେ କେଉଁ ଥାନା କୋର୍ଟ କଚେରୀକି ଯାଇଛ କି କରିଛ? କାହିଁକିନା ଶାଶୁ ପ୍ରତି ଯେତିକି ତମ ନିଜ ମାଆଟେ ଯଦି ତମେ, ଆମେ ଦେଖିବା ଯେ ଭିଡ଼ିଓରେ ଯେତେବେଳେ ହ୍ୟୁମାନ ଚାଲି ଯାଇଥିଲେ, ସେ ଦେଖିଥିବା ଆମେ ତାଙ୍କ ପାର୍ଥ ଶରୀରଟି ସେଠି ପଡ଼ିକି ଥିଲା। ସେଇଠି ତାଙ୍କ ଝିଅକୁ ନେଇକି ଆସିବା ପରେ ହ୍ୟୁମାନଙ୍କର ମା ସେ ଶ୍ରିୟାଙ୍କ କାନ୍ଧରେ ହିଁ ମଥା ରଖିକି, ଛାତିରେ ମଥା ରଖିକି କାନ୍ଦିଥିଲେ। ତ ସେଇ ତୁଳନାରୁ ଆମେ କହିବାକୁ ଯିବା ଯେ ସେଇ ଦୃଷ୍ଟିରୁ ସିଏ ଗୋଟେ ଭଲ ବୋହୂ ବୋଲି ଭାବୁଥିଲେ। ଲୋକ କ'ଣ କହୁଛନ୍ତି ସେଇଟା ହଜାର କଥା, କିନ୍ତୁ ଇଏ ତ କିଛି ତ ଆସି ଗୋଟେ କହିବା କଥା, ସେ କହୁନାହାନ୍ତି। ଏଇଟା ବଡ଼
ସେଇ କଥାଟା ତ ମୁଁ ଆପଣଙ୍କୁ ପଚାରୁଛି ଯେ ସିଏ ଠିକ ଅଛି, ଆପଣ ଯୋଉଟା କହିଲେ, ଯୋଉଟା ଦେଖିଛନ୍ତି ଯେ ହ୍ୟୁମାନ ସାଗର ଯେତେବେଳେ ମରିଗଲେ, ତାଙ୍କ ସିଏ ଆସିଥିଲେ, ମେଡିକାଲ ବି ଯାଇଥିଲେ, ଦେଖିଥିଲେ, ସବୁ କିଛି କରିଥିଲେ, ଠିକ ଅଛି। ତାଙ୍କ ଶାଶୁ ସହିତ ରହିକି ବି ତାଙ୍କ ଶାଶୁର କାନ୍ଧରେ ବି ମଥା ରଖିକି ବି ସେ କାନ୍ଦୁଥିଲେ, ସେଇଟା ବି ଠିକ ଅଛି। କିନ୍ତୁ ଯୋଉ ଏବେ ତାଙ୍କର ପିଏ ଯୋଉଟା ଗୋଟେ ଦୁର୍ବ୍ୟବହାର କଲା ତାଙ୍କ ମାଆକୁ, ଶାଶୁକୁ, କିନ୍ତୁ ସିଏ ମୁହଁ ଖୋଲିବା କଥା। ତାଙ୍କ ସ୍ୱାମୀର କେମିତି ମାନେ ଯୋଉଟା ଯୋଉ ମରିଯାଇଛନ୍ତି, କେମିତି ମରଣ ହେଲା, କେମିତି ତାଙ୍କର କଣ ହେଲା, ସେଟା ତ କହିବା କଥା।
ଗୋଟିଏ କଥା ମୁଁ କହିବି ଯେ ଆପଣା ଭେଣ୍ଡି ଯେବେ ସୁନା ହୁଏ, ତ ଯେମିତି ଗୋଟେ କ'ଣ କଥା ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ବାହାର ଲୋକଙ୍କ ପାଇଁ ବାହାର ଲୋକ ହିଁ ବାହାରନ୍ତି। କଥାରେ ଅଛି ଯେମିତି ନିଜ ଲୋକ ହିଁ ବେଶୀ ଘୃଣା କରନ୍ତି, ଠିକ୍ ଅଛି, ସେଇ ଟାଇପ୍ର ବୋଧେ। ଯେଉଁ ଲୋକଟି ଚାଲି ଯାଇଛି, ତାଙ୍କ ପାଇଁ ଯେତେ କହିଲେ ବି କମ୍ ହେବ। ସେ ଆମ ଓଡ଼ିଶାର ଗୋଟେ ଏଭଳିଆ ଲୋକ ଥିଲେ, କିନ୍ତୁ ଏମାନେ ସବୁ ନିଜର ହେଇକି ଆସୁନାହାନ୍ତି। ସେଟା କାହିଁକି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି, ସେଇଟା ଆମର ଯେତିକି ମିଡ଼ିଆ ଭାଇ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ ଯେ ଏ କଥାଟାକୁ ଟିକେ ସାମ୍ନାକୁ ଆଣନ୍ତୁ, ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କ ପାଖରେ ଦୟା କରିକି ଟିକେ ବୁମ୍ଟା ଲଗାନ୍ତୁ ଯେ କ'ଣ ପାଇଁ ସେ ସାମ୍ନାକୁ ଆସୁନାହାନ୍ତି।
ଆଚ୍ଛା,